ଗୋଟେ ଜଙ୍ଗଲରେ ଛୋଟ ଚଢ଼େଇଟିଏ ରହୁଥିଲା। ସେ ଦୁଇଟି ଅଣ୍ଡା ଦେଇଥିଲା, ତା ଦେହରୁ ଦୁଇଟି ଛୁଆ ହେଇଥିଲେ। ଆଉ ସେ ଦୁଇ ଛୁଆଙ୍କ ନାଁ ହେଲା କୁନି ଆଉ ମୁନି। କୁନି ମୁନି ବହୁତ ଛୋଟ ଥିଲେ, ସେମାନେ ଉଡ଼ି ପାରୁନଥିଲେ। ଆଉ ଅନ୍ୟ ଚଢ଼େଇମାନଙ୍କୁ ଦେଖିଲେ ସେ ବହୁତ ମାନେ କହନ୍ତି, ମା ଦେଖ, ଅନ୍ୟ ଚଢ଼େଇମାନେ କେମିତି ଉଡ଼ୁଛନ୍ତି, ଆମେ ଉଡ଼ି ପାରୁନୁ, ଆମକୁ ବହୁତ କଷ୍ଟ ହେଉଛି। ତା ମା ସେଠୁ କହିଲେ, ତମେ କେମିତି ଉଡ଼ିବ? ତମେ ପା ବହୁତ ଛୋଟ ଅଛ। ଯେବେ ବଡ଼ ହେଇଯିବ ଆଉ ମୁଁ ତୁମକୁ ଉଡ଼େଇବା ଶିଖେଇଦେବି, ତମେ ତାପରେ ଯାଇ ଉଡ଼ିବ। ସେଇଠୁ କୁନି କହିଲା, ମା, ମୋତେ ନା ଉଡ଼ିବାକୁ ବହୁତ ଇଚ୍ଛା ଲାଗୁଛି, ମୁଁ ଉଡ଼ିବି, ମୁଁ ଉଡ଼ିବି। ତାପରେ ସେଇ ଛୋଟ ଚଢ଼େଇଟି କହିଲା, ଏମିତି କେମିତି ହେବ? ସବୁର ସମୟ ଦରକାର। ତୁମକୁ ଉଡ଼ିବା ପାଇଁ ମୁଁ ତୁମକୁ ଉଡ଼ିବା ଶିଖେଇବି, ଆଉ ତୁମକୁ ଖାଇବା ଶିଖେଇବି, ତୁମେ କେମିତି ଖାଦ୍ୟ ସଂଗ୍ରହ କରିବ ତାକୁ ଶିଖେଇବି। ସବୁ ଶିଖେଇଲେ ଯାଇ ତୁମେ ତାପରେ ବାହାରକୁ ଉଡ଼ିକିରି ଯିବ। ଏବେ ତୁମେ ଏଇ ବସା ଦିହରେ ରହିଥାଅ। ମୁନି କହିଲା, ନାଇଁ ମା, ମୋତେ ବି ଉଡ଼ିବାର ଅଛି। ଅନ୍ୟ ଚଢ଼େଇମାନେ କେତେ ସୁନ୍ଦର ଭାବରେ ଉଡ଼ିକିରି ଯାଉଛନ୍ତି, ତୁମେ ବି ଉଡ଼ିକିରି ଯାଉଛ, ଆମକୁ ମୋତେ ଉଡ଼ି ଆସୁନି, ମୁଁ କ'ଣ କରିବି? ମୋତେ ଟିକେ ଉଡ଼ିବା ଶିଖେଇ ଦିଅ ନା। ତା ମା କହିଲା, ହଉ, ବ୍ୟସ୍ତ ହୁଅନି, ଏ ବସା ଦେହରେ ରୁହ, ଆଉ ମୁଁ ତୁମକୁ ଧୀରେ ଧୀରେ ଉଡ଼ିବା ଶିଖେଇବି, ସବୁ ସମୟ ହିସାବରେ ହେବ, ଆଉ ତୁମେ ଏତେ ବ୍ୟସ୍ତ ହୁଅନି। ତାପରେ କୁନି ମୁନି ଏମିତି ଗଛ ଦେହରେ ବସିଥାନ୍ତି। ଅନ୍ୟ ଚଢ଼େଇମାନଙ୍କୁ ଦେଖିକିରି ସେ ବହୁତ ମନ ଦୁଃଖ କରନ୍ତି। କହନ୍ତି, କୁନି ଦେଖ, ଚଢ଼େଇମାନେ କେତେ ସୁନ୍ଦର ଉଡ଼ୁଛନ୍ତି ଡେଣା ଝାଡ଼ି ଝାଡ଼ି, ଆମକୁ ତ ଆସୁନି। ସେଇଠୁ ମୁନି କହିଲା, ଦେଖିବୁ ଦେଖିବୁ, ମୁଁ ଟିକେ ଉଡ଼ିବି। ତାପରେ ସେ ଟିକେ ଉଡ଼ୁ ଉଡ଼ୁ ପୁଣି ସେଇ ବସା ଦେହରେ ପଡ଼ିଗଲା। କହିଲେ, ମା, ମୁଁ ପଡ଼ିଯାଉଛି, ମୁଁ ଉଡ଼ି ଶିଖିନି, ମୁଁ କ'ଣ କରିବି? କୁନି କହିଲା, ମୋତେ ବି ତ ଉଡ଼ି ଶିଖି ଆସୁନି, ମୁଁ ତ ଉଡ଼ି ପାରୁନି। ମା ଆମକୁ ଶିଖେଇଲେ ସିନା ଆମେ ଶିଖିବା। ତାପରେ ସେଇଠୁ ଦୁଇ ଜଣ ଯାକ ମିଶିକି ତା ମାଆକୁ କହିଲେ। ତା ମାଆ କହିଲେ, ହଉ, ମୁଁ ତୁମମାନଙ୍କୁ ଶିଖେଇ ଦେଉଛି। ତାପରେ ଧୀରେ ଧୀରେ ତା ମାଆ ସେଇଠୁ ତାଙ୍କୁ ଉଡ଼ିବା ଶିଖେଇଲା। କୁନି କହିଲା, କୁନି, ତୁ ଉଡ଼ୁ। କୁନି ଯେମିତି ଉଡ଼ି ଟିକେ ଉଡ଼ୁଥିଲା, ପଡ଼ିଗଲା ବେଳକୁ ତା ମାଆ ସେଇଠୁ ନିଜେ ଯାଇକିରି ପଛ ତଳେ ରହିଗଲା ଆଉ କୁନି ତା ଉପରେ ପଡ଼ିଲା। ଏମିତି ଧୀରେ ଧୀରେ ତାକୁ ଉଡ଼େଇ ଶିଖେଇଲା। କିନ୍ତୁ କୁନି ଭଲ ଭାବରେ ଉଡ଼ିବା ଶିଖିଗଲା, କିନ୍ତୁ ମୁନି ଟିକେ କମଜୋରି ଥିଲା ଆଉ ସେ ଉଡ଼ିବା ଶିଖିପାରୁନଥାଏ। ତାକୁ ବହୁତ କଷ୍ଟ ହେଉଥାଏ, ତଥାପି ସେ ଚେଷ୍ଟା କରୁଥାଏ। ଏମିତି କିଛି ଦିନ ଯାଇଛି, ଟିକେ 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 ଉଡ଼ିବା ଶିଖିଛନ୍ତି। କୁନି ବହୁତ ଭଲ ଭାବରେ ଶିଖିଯାଇଛି, କିନ୍ତୁ ମୁନି ଭଲରେ ଶିଖିନଥାଏ। ଏମିତି ମୁନିକୁ ତା ମାଆ ଉଡ଼ିବା ଶିଖାଉଥାଏ। ମୁନି ସେଇଠୁ ଏମିତି ଉଡ଼ୁ ଉଡ଼ୁ ତଳେ ପଡ଼ିଗଲା। ତଳେ ସେଇଠୁ ରହିଛି, ହଠାତ୍ ଗୋଟେ ସାପଟେ, ବିଷାକ୍ତ ସାପଟିଏ ଆସିଲା ଆଉ ମୁନିକି ଖାଇବା ପାଇଁ ଆସିଲା। ମୁନି ଡରିଗଲା। ସେଇ ସମୟରେ ମୁନିର ମା ଛୋଟ ଚଢ଼େଇ ଯାଇକିରି ସେଠି ପହଞ୍ଚିଲା ଆଉ ମୁଁ ସାପର ଆଗରେ ରହିଗଲା। ସେଇଠୁ ମୁନି କହିଲା, ମା, ମା, ତମେ ନା ସେଠୁ ତମେ ଉଡ଼ିକିରି ପଳାଅ, ସାପ ତମକୁ ମାରିଦେବ। ମୁଁ ତ ଉଡ଼ିବା ଶିଖିନି, ମୁଁ ମରିଯାଏ, ତମେ ଏମିତି କରନି, ତମେ ଉଡ଼ିକିରି ପଳାଅ ଗଛ ଉପରକୁ। ତା ମା କହିଲା, ତୋ ଉପରେ ବିପଦ ଅଛି, ମୁଁ କେମିତି ଉଡ଼ିକିରି ଯିବି ହେରି? ମରିବା ଯଦି ସାଙ୍ଗ ହୋଇ ମରିବା, ନହେଲେ ବଞ୍ଚିବା ବି ଯଦି ସାଙ୍ଗ ହୋଇ ବଞ୍ଚିବା। ମୁଁ କେବେ ହେଲେ ମୋ ଆଗରୁ ତୋତେ ମରିବାକୁ ମୁଁ ଦେବିନି। ମୋ ମା ସବୁବେଳେ ତୋତେ ରକ୍ଷା କରିବି। ତାପରେ ସେଇଠୁ ସାପ କହିଲା, ତମେ ମା ଝିଅ ଦୁଇ ଜଣଙ୍କୁ ହିଁ ମୁଁ ମାରିକିରି ଖାଇବି, ଆଉ ଆଗ ମାଆକୁ ଖାଇବି, ତାପରେ ଛୁଆକୁ ଖାଇବି। ସେଇଠୁ ଚଢ଼େଇ ମନରେ ସାହସ ଆସିଲା। କହିଲା, ନିଶ୍ଚୟ ମୋ ଛୁଆକୁ ମୁଁ ରକ୍ଷା କରିବି। ମୋ ଆଗରେ ମୋ ଛୁଆକୁ ମୁଁ କେବେ ହେଲେ ମାରିବାକୁ ଦେବିନି, ଆଉ ସବୁ ବିପଦରୁ ମୋ ଛୁଆକୁ ମୁଁ ରକ୍ଷା କରିବି। ତାପରେ ସେଇଠୁ ଚଢ଼େଇଟି ବହୁତ ଚାଲାକ ଥିଲା। ତାପରେ ସିଏ ଗଛ ଉପରକୁ ଅନେଇଲା ବେଳକୁ ତାର କୁନି ଚଢ଼େଇଟି ଗଛ ଉପରେ ବସିଛି ଆଉ ଗୋଟେ ଫଳ ତା ପାଖରେ ଅଛି। ସିଏ ସେଇଠୁ କ'ଣ କଲା, କୁନି ଚଢ଼େଇକୁ ଇସାରା ଦେଲା ଆଉ କହିଲା କି ସେ ଫଳଟାକୁ ତଳକୁ ପକାଇବା ପାଇଁ। କୁନି ଚଢ଼େଇ ବି ବହୁତ ଚାଲାକ ଥିଲା, ମାଆର କଥା ଜାଣିପାରିଲା। ତାପରେ ସିଏ କ'ଣ କଲା, ଯେତେବେଳେ ସାପ ଯୁକ୍ତି କରୁଥାଏ ଚଢ଼େଇ ସହିତ, ସେହି ସମୟରେ ସେ କୁନି ଚଢ଼େଇ ସେଇ ଫଳଟିକୁ ତଳକୁ ଫୋପାଡ଼ି ଦେଲା। ଫୋପାଡ଼ିଲା ବେଳକୁ ସାପ ମୁଣ୍ଡରେ ଟାଙ୍ଗିନା ଆସି ବାଜିଗଲା। ସାପ ସେଇଠୁ ପଡ଼ିଗଲା। ସେଇ ସମୟରେ ମା ଚଢ଼େଇ ଆଉ ମୁନି ଚଢ଼େଇ ଉପରକୁ ଉଡ଼ିଗଲେ। ତାପରେ ମୁନି କହିଲା, ଏ ମା, ମା, ମୁଁ ଉଡ଼ିଗଲି, ଦେଖ ଦେଖ। ସେଇଠୁ ତା ମା କହିଲା, ହଁ, ମନରେ ସାହସ କଲେ ସବୁ ବିପଦ ତୁ ପାରି ହେଇପାରିବୁ। ଦେଖିଲୁ କେମିତି ଉଡ଼ି ଆସିଲୁ।
ମୋ ସାଙ୍ଗରେ ସାଙ୍ଗ ହେଇକିରି ଆମେ ଆସି ଦୁଇ ଜଣ ଯାକ ଗଛ ଉପରେ ବସିଗଲେ, ଆଉ ସାପ ଆମର କିଛି କରିପାରିଲାନି। ତାପରେ କୁନିକୁ ଦୁଇ ଜଣ ଯାକ ସାବାସ ଦେଲେ, କହିଲେ, କୁନି, ତୁ ଆଜି ବହୁତ ଭଲ କାମଟିଏ କଲୁ, ବଡ଼ କାମଟିଏ କଲୁ, ଆମ ଜୀବନ ବଞ୍ଚେଇଲୁ। ତାପରେ କୁନି, ମୁନି ଆଉ ତା ମା ଖୁସିରେ ରହିଲେ।